ହୀରାକୁଦ ଗେଟ୍ ଖୋଲିବା ପରେ କଟକର ସ୍ଥିତି ଭୟଙ୍କର। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ବୁଡ଼ିଗଲାଣି ମୁଣ୍ଡଳୀ, ତ୍ରାହି ତ୍ରାହି ଡାକିଲେଣି କଟକବାସୀ। ସନ୍ଧ୍ୟା ପରେ ଆହୁରି ଭୟଙ୍କର ପରିସ୍ଥିତି। ମହାନଦୀରେ ପ୍ରବଳ ପାଣି ଦେଖି ଗେଟ୍ ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ମୁଣ୍ଡଳୀରେ ଏବେ ଭୟଙ୍କର ସ୍ଥିତି। ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ, ଆଉ ଭୟଙ୍କର ଭାବେ ଗର୍ଜନ କରୁଛି। ଛାନିଆ ହୋଇଗଲେଣି କଟକବାସୀ। କଟକର ତଳିଆ ଅଞ୍ଚଳରେ ମଧ୍ୟ ପଶିଲାଣି ବନ୍ୟା ପାଣି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦର 10ଟି ଗେଟ୍ ଦେଇ ନିଷ୍କାସନ ହେଉଥିଲା, ଯାହାକୁ ନେଇ କଟକବାସୀ ଡାକିଲେଣି ତ୍ରାହି ତ୍ରାହି। ସନ୍ଧ୍ୟା ପରେ କଟକର ସ୍ଥିତି ଆହୁରି ଭୟଙ୍କର ହୋଇପାରେ, କାହିଁକି ନା ମୁଣ୍ଡଳୀରେ ପହଞ୍ଚି ଯାଇଛି ହୀରାକୁଦ ବନ୍ୟା ଜଳ। ଏପଟେ ଫୁଲୁଛି ମହାନଦୀ ଜଳସ୍ତର। କଟକବାସୀ ଛାନିଆ ହୋଇଗଲେଣି। ଆଉ ମହାନଦୀର ଜଳସ୍ତର ବଢ଼ୁଥିବାରୁ ପ୍ରବଳ ପାଣିକୁ ଦେଖି ଛାନିଆରେ ପୁଣି ବନ୍ଦ କରିଦେଲେ ହୀରାକୁଦର 3ଟି ଗେଟ୍। ପୂର୍ବରୁ 2ଟି ଗେଟ୍ ବନ୍ଦ ହୋଇଥିବା ବେଳେ 8ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଉ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ପୁଣି 3ଟି ଗେଟ୍ କର୍ତ୍ତୃପକ୍ଷ ବନ୍ଦ କରିଦେଲେ। ତେବେ ପ୍ରଚାର କରି ସତର୍କ କରାଯାଉଥିଲା, ହୀରାକୁଦର ଗେଟ୍ ଖୋଲିବା ପରେ କୌଣସି ଅସୁବିଧା ହେଲେ ହୀରାକୁଦର କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲି ପ୍ରଚାର କରି କହୁଥିଲେ।
ନଦୀ ମଧ୍ୟକୁ ପ୍ରବେଶ ଓ କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆଉ ଏବେ ମହାନଦୀର ଜଳସ୍ତର ଫୁଲୁଥିବାରୁ ଛାନିଆ ହୋଇଗଲେଣି ହୀରାକୁଦ କର୍ତ୍ତୃପକ୍ଷ। ଏନେଇ ସଙ୍ଗେ ସଙ୍ଗେ ବନ୍ଦ କରିଦେଲେ ତିନୋଟି ଗେଟ୍। ପୂର୍ବରୁ 2ଟି ଗେଟ୍ ବନ୍ଦ ହୋଇଥିବା ବେଳେ ପୁଣି ଆଜି 3ଟି ଗେଟ୍ ବନ୍ଦ ହୋଇଛି, ଯାହାଫଳରେ ଏବେ ହୀରାକୁଦର ବନ୍ୟା ଜଳ 5ଟି ଗେଟ୍ ଦେଇ ନିଷ୍କାସନ ହେଉଛି। ହୀରାକୁଦର ଉପର ମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ସଙ୍ଗେ ସଙ୍ଗେ ହୀରାକୁଦର 10ଟି ଗେଟ୍ ଖୋଲାଯାଇଥିଲା। ପ୍ରଥମ ବନ୍ୟା ଜଳ ମହାନଦୀକୁ ମାଡ଼ି ଆସିଥିଲା। ଭୟଙ୍କର ଗର୍ଜନ କରି ସୁ ସୁ ବନ୍ୟା ପାଣି ମାଡ଼ି ଆସିଲା। କଟକରେ ଭୟଙ୍କର ପରିସ୍ଥିତି ଦେଖାଦେଇଥିଲା। ଏହାରି ଭିତରେ ବୁଡ଼ିଗଲାଣି ମୁଣ୍ଡୁଳିର ତଳିଆ ଅଞ୍ଚଳ, ପଶିଯାଇଛି ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ପାଣି। ଧୀରେ ଧୀରେ ଫୁଲୁଛି ମହାନଦୀ ଜଳସ୍ତର। ଜଳସ୍ତର ବଢ଼ୁଥିବାରୁ କଟକବାସୀ ମଧ୍ୟ ଭୟଭୀତ ହୋଇପଡ଼ିଲେଣି, କାହିଁକିନା ସ୍ଥିତି ଆହୁରି ସଙ୍ଗୀନ ହେବା ଲାଗିଛି। ସନ୍ଧ୍ୟା ପରେ ପୁଣି ମୁଣ୍ଡଳୀରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିବ, ଯାହାକୁ ନେଇ ହୀରାକୁଦର କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି ହୀରାକୁଦର 3ଟି ଗେଟ୍। ତେବେ 10ଟି ଗେଟ୍ ଖୋଲିଥିବା ବେଳେ 5ଟି ଗେଟ୍ ବନ୍ଦ କରାଯାଇଛି। 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରୁ 3ଟି ଓ ଡାହାଣ ପାର୍ଶ୍ୱରୁ 2ଟି ଖୋଲାଯାଇଛି। ଫୁଲୁଛି ମହାନଦୀ ଜଳସ୍ତର। ଆଜି ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ମୁଣ୍ଡଳୀ ବ୍ୟାରେଜରେ ପ୍ରତି ସେକେଣ୍ଡରେ ଉପର ମୁଣ୍ଡରେ 79.10 ଫୁଟ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ଆଉ ତଳ ମୁଣ୍ଡରେ 75.00 ଫୁଟ ଜଳ ପ୍ରବାହିତ ହେଉଛି। ସେପଟେ ସାମାନ୍ୟ କମିଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। ଏବେ ଡ୍ୟାମର 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳଠାରୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। ଏବେ ଜଳସ୍ତର 612.37 ଫୁଟ ରହିଛି। ପ୍ରତି ସେକେଣ୍ଡରେ 66,885 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,64,183 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆଉ ଏହାରି ଭିତରେ କଟକବାସୀ ମଧ୍ୟ ଭୟଭୀତ ହୋଇପଡ଼ିଲେଣି। କମୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ପହଞ୍ଚି ଯାଇଛି କଟକର ବନ୍ୟା ଜଳ, ଯାହାକୁ ନେଇ ଏବେ ଉବୁଟୁବୁ ହେଲାଣି କଟକ ଜିଲ୍ଲା। ଆଉ ଏଭଳି ପରିସ୍ଥିତି ଦେଖି ବନ୍ଦ କରିଦେଇଛନ୍ତି ହୀରାକୁଦର କର୍ତ୍ତୃପକ୍ଷ ତିନୋଟି ଗେଟ୍। ଏବେ 5ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରୁ 3ଟି ଓ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍ ଖୋଲାଯାଇଛି। ସେହିପରି 5ଟି ଗେଟ୍ରେ 1 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏବେ ଜଳ ପ୍ରବେଶ ଓ ଜଳସ୍ତର କମିବାରୁ ଗତକାଲି 2ଟି ଓ ଆଜି 3ଟି ଗେଟ୍ ବନ୍ଦ କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।